ଏହି ସମୟରେ ହେବ ଯୁଦ୍ଧ ଆରମ୍ଭ। ସେନାକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଆକାଶରେ ଗର୍ଜିଲା ଭାରତର ବିଶାଳ ଅସ୍ତ୍ର। ସେପଟେ ଭୟରେ ଥରିଲାଣି ପାକିସ୍ତାନ ମାଟି। ଗର୍ଜନ କରି କୌଶଳ ଦେଖାଇଲାଣି ରାଫେଲ ଓ ସୁଖୋଇ। ଭାରତ କଲାଣି ଯୁଦ୍ଧାଭ୍ୟାସ, ଥରିଗଲାଣି ଶତ୍ରୁ ଦେଶ। ରାତି ଅଧରେ କରୁଛି ଏବେ ଅଭ୍ୟାସ, କେମିତି କରିବ ପାକିସ୍ତାନକୁ ଧ୍ୱଂସ। ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଲାଣି ଭାରତ। ରାତି ନ ଶୋଇ କରୁଛି ଏବେ ଯୁଦ୍ଧାଭ୍ୟାସ। ଆକାଶ ମାର୍ଗରୁ ଶତ୍ରୁ ଦେଶକୁ କରିବ ଆଟାକ୍। ମାଟି ତଳେ ଲୁଚି ରହିଥିବା ଆତଙ୍କୀକୁ ଖୋଜି ଖୋଜି ମାରି ପକାଇବ। ଆଉ ଶତ୍ରୁଙ୍କୁ ମାରିବାକୁ ରେଡି ହେଲେଣି ଭାରତୀୟ ସେନା। କୋଉଠି ଲୁଚିବ ଏବେ ପାକିସ୍ତାନ? ଯୁଦ୍ଧ ଭୟରେ ଥର ଥର ହେଲାଣି। ସେପଟେ ସେନାକୁ ସରକାର ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଧ୍ୱଂସ କରିବାକୁ ଗର୍ଜନ କଲାଣି ରାଫେଲ। ଖାଲି ଅର୍ଡର ରହିଛି ଅପେକ୍ଷା, କିଛି ମିନିଟରେ ମାଟିରେ ମିଶିଯିବ ପାକିସ୍ତାନ। ଘନ ଘନ ଗୁଳି ମାଡ଼ ଓ ବୋମା ମାଡ଼ରେ ଜଳିପଡ଼ି ପାଉଁଶ ହେବ ଶତ୍ରୁ ଦେଶ। ପାକିସ୍ତାନ ଉପରେ ହାମଲା କରିବାକୁ ରାସ୍ତା ଉପରେ ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ କଲାଣି ଭାରତର ଲଢୁଆ ବିମାନ, ଯାହାର ଏବେ ଡେମୋ କରୁଛି ଏୟାରଫୋର୍ସ। ଗଙ୍ଗା ଏକ୍ସପ୍ରେସୱେରେ ଭାରତୀୟ ବାୟୁସେନା କରିଛି ଟଚ୍ ଆଣ୍ଡ ଗୋ ଟ୍ରାଏଲ। ଉତ୍ତରପ୍ରଦେଶ ଶାହଜାହାନପୁରରେ ନିର୍ମାଣାଧୀନ ଗଙ୍ଗା ଏକ୍ସପ୍ରେସୱେରେ ଏୟାର ଷ୍ଟ୍ରିପ୍ରେ ଲୋ ଫାଇଭ ଫାଷ୍ଟ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ପରୀକ୍ଷଣ କରିଛି ଭାରତୀୟ ବାୟୁସେନା। 3 କିଲୋମିଟର ଲମ୍ବା ଏୟାର ଷ୍ଟ୍ରିପ୍ରେ ଉଭୟ ଦିନ ଓ ରାତିରେ କରୁଛି ପରୀକ୍ଷଣ। ସେପଟେ ପାକିସ୍ତାନ ବି ଛାଡୁନି ନିଜର ପ୍ରକୃତି। ବାରମ୍ବାର ଭାରତୀୟ ସେନାକୁ ଉସ୍କାଇବାକୁ ଚେଷ୍ଟା କରୁଛି। ପାକିସ୍ତାନୀ ସେନା ପୁଣି ଥରେ ଜାମ୍ମୁ ଓ କାଶ୍ମୀର ନିୟନ୍ତ୍ରଣ ରେଖା ଏଲଓସିରେ ଯୁଦ୍ଧ ବିରତି ଉଲ୍ଲଂଘନ କରୁଛି। ବାରମ୍ବାର କରୁଛି ଗୁଳିର ବର୍ଷା। ପାକିସ୍ତାନୀ ପୋଷ୍ଟରୁ ଗୁଳିମାଡ଼ ହେଉଛି। ସେପଟେ ଡିଲ୍ରେ ରାଫେଲ, ସୁଖୋଇ 30, ମିରାଜ 200, ମିଗ୍ 29, AN-30, MI-17 helicopter ସାମିଲ ହୋଇଛନ୍ତି। ଗଙ୍ଗା ଏକ୍ସପ୍ରେସ ଉତ୍ତରପ୍ରଦେଶ ଚତୁର୍ଥ ଏକ୍ସପ୍ରେସ we, ଯେଉଁଠି ଏୟାର ଷ୍ଟ୍ରିପ୍ ରହିଛି। ଜରୁରୀ ପରିସ୍ଥିତିରେ ଏହି ଏୟାର ଷ୍ଟ୍ରିପ୍ ଗୁଡ଼ିକ ବିକଳ୍ପ ଭାବେ କାର୍ଯ୍ୟ କରିବେ, ଯେଉଁଠି ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିପାରିବ ଭାରତୀୟ ବାୟୁସେନା ବିମାନ। ପୂର୍ବରୁ ବାୟୁସେନା ଏକ୍ସପ୍ରେସ ୱେରେ ଦିନ ସମୟରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ପରୀକ୍ଷଣ କରିସାରିଛି। ପ୍ରଥମ ଥର ପାଇଁ ରାତିରେ ପରୀକ୍ଷଣ ହୋଇଛି। ଜରୁରୀକାଳୀନ ପରିସ୍ଥିତିରେ ଶତ୍ରୁ ଦେଶକୁ ମାତ୍ ଦେବା ପାଇଁ ରାତି ଅଧରେ ଅଭ୍ୟାସ ଜାରି ରଖିଛି ବାୟୁସେନା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ନେବାକୁ ଜଳ, ସ୍ଥଳ ଓ ଆକାଶରେ ତୟାରୀ କଲାଣି ଭାରତ। ଏପ୍ରିଲ 22ରେ ପାକିସ୍ତାନରୁ ଆସିଥିବା ଆତଙ୍କୀଙ୍କର ଏକ ଗ୍ରୁପ କାଶ୍ମୀର ପହଲଗାମର ବେସରନ ଉପତ୍ୟକାରେ ବୁଲୁଥିବା ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ହତ୍ୟା କରିଥିଲେ। ଆଉ ଏଥିରେ 26 ଜଣ ନିରୀହଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବଦଲା ପରିସ୍ଥିତିରେ ରହିଛି ଏବେ ଭାରତ। ପ୍ରତିଶୋଧ ନିଆଁରେ ଚଳି ପାକିସ୍ତାନକୁ ଜାଳି ପୋଡ଼ି ପାଉଁଶ କରିବାକୁ ନେଇଛି ଏବେ ପ୍ରତିଜ୍ଞା। Bureau report, Odisha Bhaskar.